ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ଭ୍ଲଗ୍ରେ। ତ ଆଜିର ଭ୍ଲଗ୍ଟା ହେଲା, ଏ ବର୍ଷା ଦିନରେ ଆମ ଛାତରେ କ'ଣ କ'ଣ ସବୁ ଫୁଲ ଫୁଟୁଛି ଆଉ କ'ଣ କ'ଣ ଗଛ ସବୁ ହେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାଷ୍ଟ ଦେଖିପାରୁଥିବେ, ରେଡ଼୍ କଲର୍ ଗୋଟେ ଫୁଲ ହେଇଥିଲା। ତା ସାଙ୍ଗରେ ଏଇଟା ହେଲା ରେନ୍ ଲିଲି, ଯେଉଁଟାକି ବର୍ଷା ଦିନରେ ବର୍ଷା ପଡ଼ିଲେ ତାର ଫୁଲ ଫୁଟେ। ଆଉ ଏଇଠି ଧଳା ମନ୍ଦାର ପାଖରେ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ତାର ଅପରାଜିତା ଗଛ। ଅପରାଜିତା ଗଛ ଯେଉଁଠି ସେଇଠି ହେଇଯାଇଛି ଆଉ ବହୁତ ଭଲ ଫୁଲ ବି ହେଉଛି। ତା ପାଖରେ ଏଇଠି ଦୁଇଟା ଗୁଢ଼େଲ, ଗୁଢ଼େଲର ତଳେ ମାନେ ତା ସାଇଡ଼୍ରେ ମମି ସବୁ ଜିନିଆର ଗଛ ଗୁଡ଼ାକୁ ଲଗେଇ ଦେଇଛି କଟିଂ କରିକି, ତ ଭଲସେ ଗ୍ରୋ ବି ହେଇଯାଇଛି। ଆଉ ଆଜି ଗୁଡ଼େଲ ତ ଫୁଲ ହେଇନଥିଲା, ହେଲେ ଗୁଡ଼େଲ ବି ବହୁତ ଭଲସେ ଗ୍ରୋ କରିଛି। ଆଉ ଏଇଟା ସବୁ ହେଲା ଜିନିଆର କଟିଂ। ଜିନିଆର କଟିଂ ଖରା ଦିନେ ଆଉ ବର୍ଷା ଦିନେ ଯେତେ ଲଗେଇଲେ ସେତେ ହେଇଯାଉଛି। ତା ପାଖରେ ତ ସେବତୀ ଗୁଡ଼ା ଥିଲା, ସେବତୀର ତ ଏବେ କିଛି କାମ ନାହିଁ। ତା ପାଖରେ ଏଇଗୁଡ଼ା ହେଲା ସବୁ କାଟି ଦେଇଛି ମମି ଜିନିଆକୁ। ତ ଜିନିଆରେ ଯେହେତୁ ବର୍ଷା ଦିନେ ବେଶୀ ପୋକ ହେଇଯାଉଛି, ତ ତାକୁ କାଟି ଦେଇଛି। ଆଉ ଗୋଟେ ହିଁ ମାନେ ଫୁଲ ଅଛି କହିକି ଗୋଟେ ହିଁ ଗଛ ଛଡ଼ା ହେଇଯାଇଛି। ତା ପାଖରେ ବି ଜିନିଆ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଯାଇଛି। ଆଉ ଏସବୁ ତ ସଦାବେହାର ପୂଜା ଫୁଲ ଗୁଡ଼ାକୁ ପୂଜା କରାଯାଏନି, ତ ମୁଁ ଏସବୁ ନେଏନି। ତାପରେ ଇଏ ତ ହେଲା ଗୋଟେ ପେଟୁନିଆ, ଇଂଲିଶରେ ଆକୁ ପେଟୁନିଆ କୁହନ୍ତି। ଆଉ ଏଇଟା 12 ମାସି ଫୁଲ, ମାନେ ଅଲ୍ ଟାଇମ୍ ବର୍ଷା, ଖରା, ଶୀତ ସବୁଦିନେ ଫୁଲ ଫୁଟୁଛି। ଆଉ ତା ପାଖରେ ରୋଜ୍ ଗୁଡ଼ାକ ବି, ମାନେ ସବୁ ରୋଜ୍ରେ ତ ଫୁଲ ହେଉନି, ବଟ୍ ରୋଜ୍ ବି ବର୍ଷା ଦିନେ ହେଉଛି। ତା ପାଖରେ ଏଇଠି କରବୀର ଗଛ ଆଣିକି ଏବେ ଡାଳରୁ ଲଗା ହେଇଥିଲା, ବହୁତ ହି ଭଲସେ ହେଇଛି। ମାନେ ଆଗରୁ ବହୁତ ଥର ଟ୍ରାଏ କରାହେଇଛି, ବଟ୍ ହେଉନଥିଲା, ଏଥର କେମିତି କ'ଣ ହେଇଯାଇଛି। ତା ପାଖରେ ଏଇ ଯେଉଁ ମାନେ ପାର୍ଟଟା ଅଛି ଆମର, ଏଇ ଯେଉଁ ସାଇଡ଼୍ଟା, ଏଇ ସାଇଡ଼୍ରେ ନା ୟେଲୋ କଲର୍ ଫ୍ଲାୱାର ଏତେ ସାରା ହେଉଛି ଭେରାଇଟି ଭେରାଇଟିର। ଫାଷ୍ଟ ତ ଏଇଟା ହେଲା ହାଇବ୍ରିଡ଼ କନିଅର, ତ ଦେଖିପାରୁଥିବେ ବହୁତ ହି ସୁନ୍ଦର ଭାବେ ଫୁଟିଛି। ତା ପାଖରେ ଏଇ ଗୋଟେ ଯେଉଁ ଫଳ ହେଇଛି, ଆକ୍ଚୁଆଲି ମେସୋରୁ ମୁଁ ସବୁ ଭେଜିଟେବଲ୍ର ସିଡ଼୍ସ ଅର୍ଡ଼ର କରିକି କୁକୁମ୍ବର ଭାବିକି ଏଇଟାକୁ ଲଗେଇଥିଲୁ। ମାନେ କୁକୁମ୍ବରର ହିଁ ପେଚ୍ ଥିଲା, ସେ ଭିତରେ ଏଇ ମଞ୍ଜି ଥିଲା। ଗଛ ଆଉ ଫୁଲ ଦେଖିବାକୁ ବି କୁକୁମ୍ବର ଭଳିଆ, ବଟ୍ ଦେଖିବାକୁ ଏଇଟା ଯେଉଁ ହ୍ୱାଇଟ୍ କଲର୍ ହେଇଛି, କ'ଣ ନା ବି ଜଣାପଡ଼ୁନି। ଆଉ ଏଇଟା ହେଲା ଜହ୍ନିର ମେଲ୍ ଫ୍ଲାୱାର। ମେଲ୍ ଫ୍ଲାୱାର ଗୁଡ଼ାକ ବି ଏତେ ବଡ଼ ବଡ଼ ହେଇଛି, ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଜହ୍ନି ତ କଷି ହେଇକି ମାନେ ଖାଲି ଝଡ଼ି ହିଁ ଯାଉଛି ବୋଧେ। ଏବେ ଷ୍ଟାର୍ଟିଂରେ ଯେତେ ହେବ ଝଡ଼ିଯିବ କି କ'ଣ, ଆମକୁ ତ ଏତେ ଆଇଡ଼ିଆ ନାହିଁ ଏ ବିଷୟରେ, because ଆମେ ପରିବା ଗଛ ଏତେ ଲଗେଇନୁ ଆଗରୁ। ତା ପାଖରେ ଏଇଠି ହେଲା ଅପରାଜିତା, ଯେଉଁଟାକି ବର୍ଷା ବେଶୀ ହେଇଯାଇଛି, ସେଥିପାଇଁ ଫୁଲ ଫୁଟିନି। ମାନେ ହେଇଛି ଭିତରେ ଭିତରେ ବହୁତ, ଉପରକୁ ଦେଖାଯାଉନି, ଫିର୍ ବି ହେଇଛି କିଛି ଗୁଡ଼ା। ତା ପାଖରେ ଏଠି ବୋଇତାଳୁ ଗଛର ପତ୍ର ସବୁ ଆମେ ବାହାର କରିଦେଇଛି। ଫୁଲ ତିନିଟା ବି ମାନେ ଖରା ହେଇକି, ଆଜି ଟିକେ ସକାଳୁ ଖରା ଦେଇଥିଲା, ତ ଖରା ହେଇକି ଝାଉଁଳି ବି ଗଲାଣି ଆସିଲା ବେଳକୁ ଆମେ। ଆଉ ମନ୍ଦାରର ଆଜି ଗୋଟେ ହିଁ ଫୁଲ ଫୁଟିଥିଲା, ଯେହେତୁ ଟିକେ ଏବେ ଯେଉଁ ପୋକ ଲାଗିବା ଷ୍ଟାର୍ଟ ହେଇଗଲାଣି। ତାପରେ ଜହ୍ନିର ଯେହେତୁ ମାନେ କଷି ଗୁଡ଼ା ଝଡ଼ି ଯାଉଛି, ତ ମୁଁ ଭାବିଲି ଟିକେ ଏମିତି କରିଦିଏ। ମାନେ ମୋବାଇଲରେ ଦେଖିଥିଲି, ଛାତ ମାନଙ୍କରେ ଲୋକ ଏମିତି କରନ୍ତି, ମାନେ ଛାତ ଗାର୍ଡ଼େନରେ। ବାହାରେ ଯେଉଁଠି ଫସଲ ହୁଏ ସେଇଠି ତ ଏତେ କରିବାକୁ ଦରକାର ପଡ଼େନି, ବଟ୍ ଛାତରେ କଲେ ଏମିତି ଦରକାର ହେଉଛି। ତା ପାଖରେ ଏଇଠି ମୁଁ ତୋଳି ଦେଇଥିଲି ଫାଷ୍ଟ ଆମର ବୋଇତାଳୁ ଫୁଲ। ଫୁଲ ତ ସବୁ ମମି ତୋଳି ଦେଲାଣି। ଆଉ କଲରା ପତ୍ର ବରା ଟିକେ ଖାଇବାକୁ ଆଜି ଇଚ୍ଛା ହେଇଥିଲା, ତ କଲରା ପତ୍ର ବି ଟିକେ ଭଲ ଭଲ କଅଁଳିଆ ଗୁଡ଼ାକ ଦେଖିକି ମୁଁ ତୋଳି ଦେଉଥିଲି। ତ ଏତିକି ଥିଲା ଆଜିର ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ।